ଜୟ ଜଗନ୍ନାଥ। ଆମର ପ୍ରଥମତଃ ପ୍ରଶସ୍ତ ମାର୍ଗଶିର ମାସର ଗୁରୁବାର ମାନଙ୍କରେ ସବୁ ମାଣବସାର ବିଧି ରହିଛି। ତା ଭିତରେ କେବଳ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ମାଣବସାଟି ହେଇନଥାଏ। ଯେହେତୁ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ସବୁ ପଡ଼ିବ, ସେଗୁଡ଼ିକରେ ମାଣବସା କରାଯିବାର ବିଧି ଏବଂ ଏସବୁ ଘରମାନଙ୍କରେ ବିଭିନ୍ନ ବିଧିବିଧାନ ଅଛି। କାରଣ ପ୍ରତ୍ୟେକ ଘରେ ଯେଉଁ ପ୍ରକାରରେ ଯାହାର ରହିଛି ପାରମ୍ପରିକ ବ୍ୟବସ୍ଥା, ସେ ସେଇ ଅନୁସାରେ ଗୁରୁବାର ବସେଇବେ।
ଦଶପଲ୍ଲା ଗ୍ରାମସାହିରୁ ଆସିଥିବା ବୁଲି ସାହୁ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଗୀତାରାଣୀ ବେହେରାଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଗୋଟିଏ ପ୍ରମୁଖ କଥା ହେଲା, ଏ ବର୍ଷ ଯାହାକି ଆମର ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ଗୁରୁବାର ପଡ଼ୁଛି।
ଦଶପଲ୍ଲା ଗ୍ରାମସାହିରୁ ଆସିଥିବା ବୁଲି ସାହୁ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଗୀତାରାଣୀ ବେହେରାଙ୍କ ସହ ସାକ୍ଷାତ କରନ୍ତୁ।
ଅନେକ ବ୍ୟକ୍ତି ପଚାରୁଛନ୍ତି ଯେ ପୂର୍ଣ୍ଣମୀରେ ଗୁରୁବାର ବସିବ ନା ନାହିଁ? ଯେଉଁମାନଙ୍କର ଗୁରୁବାର ବସା ରହିଛି, ଏ ଶେଷ ପାଳି ହେଲେ ମଧ୍ୟ ପୂର୍ଣ୍ଣମୀ ସଂଯୁକ୍ତ ହେଉ ପଛକେ ଗୁରୁବାର ବନ୍ଦ ହେବ ନାହିଁ।
ବ୍ରହ୍ମପୁରରୁ ଆସିଥିବା ସାଗରିକା ଦେବୀ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସାଗରିକାଙ୍କ ସାକ୍ଷାତ କରନ୍ତୁ। ସାଗରିକା ଦେବୀ, ଆପଣ ଯେଉଁଠି ଅଛନ୍ତି, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ପୂର୍ଣ୍ଣମୀଟା ହେଉଛନ୍ତି ସେଇ ମାର୍ଗଶିର ମାସ ଅନ୍ତର୍ଭୁକ୍ତ ହେଉଛି, କାରଣ ସେଦିନ ମଧ୍ୟ ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣମୀ ହେଉଛି। ତେଣୁ ଗୁରୁବାରରେ ହେଉଛନ୍ତି ମାଣ ବସାଇବା ପାଇଁ ପ୍ରଶସ୍ତ।
राजस्थान झालावाड़ से सुगानी बाई मीरा, आप जहां कहीं भी हो, सिंहद्वार मेन गेट में अपने साथी वालों से मिले।
କୌଣସି ପ୍ରକାର ଧର୍ମଶାସ୍ତ୍ରରେ ମନା କରାଯାଇନାହିଁ।
राजस्थान झालावाड़ से सुगानी बाई मीरा, अगर आवाज सुन पा रहे हैं, आप जहां कहीं भी हो, सिंहद्वार मेन गेट में अपने साथी वालों।
ନିଶ୍ଚିତ ଭାବରେ ଗୁରୁବାରରେ ପୂର୍ଣ୍ଣମୀ ଦିନ, ମାର୍ଗଶିର ପୂର୍ଣ୍ଣମୀ ଦିନ ଗୁରୁବାର ବସିପାରିବ।